ଆମେ କୌଣସି ସାମାଜିକ ଇସ୍ୟୁରେ ବା କୌଣସି ଲୋକ ଉପେକ୍ଷିତ ହେଉଥିଲା ବା କୌଣସି ଲୋକକୁ ଶୋଷଣ କରାଯାଉଥିଲା ବା କାହାକୁ ଅତ୍ୟାଚାର ଅନ୍ୟାୟ କରାଯାଉଥିଲା, ତା ଉପରେ ମୁଁ ମଧ୍ୟ ଗାଳି ଦେଇଛି, ମୁଁ ମଧ୍ୟ ଖରାପ ଭାଷା କହିଛି। ଏଇଟା ସମସ୍ତେ ଜାଣିଛନ୍ତି ଓଡ଼ିଶା ସାରା ଲୋକ। କିଛି ଲୋକ ସେତେବେଳେ ବି ଯେତେବେଳେ ମୁଁ ସେଥିରେ ମା ଭଉଣୀ ଟିକେ କରିଦିଏ, କିଛି ମା ଭଉଣୀ ମଧ୍ୟ ନିଶ୍ଚିତ ଭାବରେ ମୋତେ ବହୁତ ଗାଳିଗୁଲଜ ବି କରନ୍ତି। କିଛି ମା ଭଉଣୀ ମୋତେ ମଧ୍ୟ ବୁଝେଇଛନ୍ତି ମଧ୍ୟ। କିନ୍ତୁ ଆଜି ଯେଉଁଭଳି ଭାବରେ ସାମାଜିକ ଗଣମାଧ୍ୟମରେ ଗୋଟେ ଇନଷ୍ଟାଗ୍ରାମ ବୋଲି ଗୋଟେ କ'ଣ ଅଛି, ସେଥିରେ ଯେଉଁଭଳି ଭାବରେ ଲୁଗାପଟା ଖୋଲିକିରି ଲଙ୍ଗଳା ମୁଙ୍ଗଳା ହେଇକିରି ଯାହା ହେଉଛନ୍ତି, ଯେଉଁ ଅଶ୍ଳୀଳ ଭାଷା ଯୁବତୀମାନେ, ମହିଳାମାନେ ପ୍ରୟୋଗ କରୁଛନ୍ତି, ତାହା ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ଆକୁ ନେଇକିରି ସେଇ ନାରୀ ନେତ୍ରୀମାନେ ବି ଟିକେ ଯଦି ସଚେତନ ହୁଅନ୍ତେ ବା ସଚେତନ କରାନ୍ତେ, କିଛିଟା ଦିଗରେ ଏ ଜିନିଷରେ ସଚେତନତା ଆସିପାରନ୍ତା। କାହିଁକିନା ଆପଣ ଦେଖିଥିବେ, ଏଇ ଯେତେବେଳେ ଆପଣଙ୍କର ଦୁଇଟି ଜିନିଷକୁ ମୁଁ ଆପଣଙ୍କୁ ଉଦାହରଣ ଦେବି। ଜଣେ ହେଉଛନ୍ତି ଯାତ୍ରା ଜଗତର ଅଭିନେତ୍ରୀ ରାଣୀ ପଣ୍ଡା। ସେ ତ ସବୁବେଳେ ଗାଳି ଦିଅନ୍ତିନି, ଏବେ ତ କାହାକୁ ଗାଳି ଦେଉନାହାନ୍ତି। ଯେତେବେଳେ ତାଙ୍କୁ କିଏ କ'ଣ କହେ, ସେ ତାକୁ ବ୍ୟକ୍ତିଗତ ଆକାଉଣ୍ଟରେ ଆସି ଗାଳିଗୁଲଜ କରନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ତାଙ୍କୁ ନେଇକରି ବହୁତ ଲୋକ ମଧ୍ୟ କହିଲେ ଖରାପ ଭାଷା କହୁଛ, ଇଏ କହୁଛ, ସେ କହୁଛ। କିନ୍ତୁ ବଡ଼ ଦୁଃଖର କଥା, ଏଇ କିଛି ଦିନ ପୂର୍ବରୁ ଗୋଟେ ସେଇ ମାନେ ସେ ତ ଅଭିନେତ୍ରୀ, କେଉଁଠି ଅଭିନୟ ଫଭିନୟ କରିଛନ୍ତି ମୁଁ ଜାଣିନି। ସେ ଖାଲି ଯାହା ପଇସା ଫଇସା ଡାକିଲେ ଯେମିତି ବାର ଡ୍ୟାନ୍ସର ଭଳିଆ ନାଚନ୍ତି, ସେ ନାଚୁଛନ୍ତି ଯାଇ, ନିଶା ମହାରଣା ବୋଲି ନାଁ ଦେଇଛନ୍ତି। ସେ ଆସି ଯେଉଁ ଯେଉଁ କଥା କହୁଛନ୍ତି, ତାକୁ ମଧ୍ୟ ଆମେ ବି ସର୍ବସାଧାରଣରେ କହିବା ଭୁଲ ହେବ। ଆକୁ ବି ସମସ୍ତେ ଦେଖୁଛନ୍ତି। ଆଉ ବୋଧ ହୁଏ ସେ ଜିନିଷ ଗୁଡ଼ାକୁ ଲୋକଙ୍କୁ ବହୁତ ଭଲ ଲାଗୁଛି, ଯେଉଁଥିରେ କି ଭ୍ୟୁ ଅଧିକା ଯାଉଛି ବୋଲି କୁହାଯାଇପାରେ। କିନ୍ତୁ ଯେତେବେଳେ ଆମ ଭଳି ବା ମୋ ଭଳି କିଛି ଲୋକ ଯେତେବେଳେ ସରକାରଙ୍କୁ ହେଉ ବା ସରକାରଙ୍କ ଦ୍ୱାରା ଉପେକ୍ଷିତ ହେଉଥିବା ବା ପ୍ରଶାସନ ଦ୍ୱାରା ଉପେକ୍ଷିତ ହେଉଥିବା ବା କିଛି ଅସାମାଜିକ ଲୋକଙ୍କ ଦ୍ୱାରା ଉପେକ୍ଷିତ ବା ମାନେ ଅତ୍ୟାଚାରିତ ବା ନିର୍ଯାତିତ ହେଉଥିବା ଲୋକଙ୍କ ପାଇଁ ଯେତେବେଳେ ଭାଷା ପ୍ରୟୋଗ କରନ୍ତି, ସେମାନଙ୍କ କ୍ଷେତ୍ରରେ ଯେଭଳି ଭାବରେ ଉତ୍କ୍ଷିପ୍ତ ହେଉଥିଲେ, ଆଜି ତାଙ୍କୁ ବୋଧେ ସେ ଜିନିଷଟି ଶାନ୍ତି ଲାଗୁଛି ଆଉ ସେମାନେ ତାକୁ ସମର୍ଥନ ସହତାରେ ବା ସମର୍ଥନ ସହକାରେ ତାକୁ ଦେଖୁଛନ୍ତି ବୋଲି ମୋତେ ଅନୁମାନ କରାଯାଏ। କିନ୍ତୁ ଗୋଟିଏ ପ୍ରଶ୍ନ ସେମାନଙ୍କୁ, ଯେତେବେଳେ ଆମେ ଲୋକଙ୍କ ପାଇଁ ସରକାରଙ୍କୁ ହେଉ ବା ପ୍ରଶାସନକୁ ହେଉ ବା ପୋଲିସ ପ୍ରଶାସନକୁ ହେଉ ବା କୌଣସି କାହାକୁ ବି ହେଉ ଗାଳି ଦେଉଥିଲୁ, ସେତେବେଳେ ଯଦି ପିଲାଙ୍କ ଉପରେ ତା'ର ପ୍ରଭାବ ପଡ଼ୁଥିଲା, ଆଜି ନିଶା ମହାରଣା ଆଉ ଯେଉଁ କେତେଜଣ, ସମସ୍ତେ ତ ନୁହଁ, କିଛି ଲୋକ ଭଲ ଭଲ ଇନଷ୍ଟାଗ୍ରାମରେ ଭଲ ପୋଷ୍ଟ ବି କରୁଛନ୍ତି, କିନ୍ତୁ ଯେଉଁମାନେ ଅତ୍ୟନ୍ତ ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ତାହା କ'ଣ ଛୋଟ ପିଲାମାନଙ୍କ ଉପରେ ପ୍ରଭାବ ପକାଉନାହିଁ କି? ସେଇମାନଙ୍କୁ ଏ ପ୍ରଶ୍ନ ରହିବ। ତେଣୁ ପିଲାମାନେ ଜନ୍ମରୁ ହେଲା ବେଳଠାରୁ ପିଲାକୁ ମୋବାଇଲ ନଦେଲେ ସେ ଖେଳୁନି, ମାନେ ଖାଉନି। ସେ ମୋବାଇଲ ଧରିକି ଖେଳିକିରି ଖାଉଛି। ସେ ପିଲାଟି ଜାଣିପାରୁଛି ଯେ କେଉଁଠି ଭୁଲ ହେଉଛି, କେଉଁଠି ଠିକ୍ ହେଉଛି। କାହିଁକିନା ଆଜିକାଲି ସାମାଜିକ ଗଣମାଧ୍ୟମ ଏତେ ମାତ୍ରାରେ ବଢ଼ିଯାଇଛି, ଆମର ଦୈନନ୍ଦିନ ଜୀବନରେ ଏହା ଏତେ ମାତ୍ରାରେ ମାନେ ନିବିଡ଼ ହୋଇଯାଇଛି ଆମ ଜୀବନ ଶୈଳୀରେ। ତେଣୁ ଛୋଟ ପିଲାଠାରୁ ଆରମ୍ଭ କରିକି ବୁଢ଼ା, ଯୁବକ ସମସ୍ତେ ଜାଣୁଛନ୍ତି ଆ ଦେହରେ କ'ଣ ହେଉଛି। ତେଣୁ ଯେଉଁଟା ଆବଶ୍ୟକ ହେଇପାରିବ, ଯେତିକି ଗ୍ରହଣୀୟ ହେଇପାରିବ, ଯଦି ତା ଉପରେ ସଚେତନ ଟିକେ ହୁଅନ୍ତେ, ତାହେଲେ ବହୁତ ଖୁସି ଲାଗନ୍ତା। ନଚେତ୍ ଇଏ ଯେଉଁଭଳି ଭାବରେ ଭାଷାର ପ୍ରୟୋଗ, ଯେଉଁଭଳି ଭାବରେ ଲୁଗାପଟା ଖୋଲିକିରି ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ହଁ, କିଛି ମାନେ ନାଇଁ, ଦେଖନ୍ତୁ, ଆଇନର କଥା ମୁଁ ସେଇଟା କହି ଆସୁଥିଲି ଆପଣଙ୍କୁ।
ଆଇନ ଆସିବ କି ନାହିଁ?
ହଁ, କିଛି ଲୋକ ଏଭଳି ଭାବରେ କହିପାରିବେ ଯେ ସେଇଟା ତାଙ୍କର ସ୍ୱାଧୀନତା, ସିଏ ପିନ୍ଧୁଛନ୍ତି, ସିଏ ଲଙ୍ଗଳା ହେଇ ବୁଲିବେ, ତେଣୁ ଆପଣ କ'ଣ କହିପାରିବେ? ତେଣୁ ଇଏ ଜିନିଷକୁ ତାକୁ ତ କହିହେବ ନାହିଁ କିଛି। କିନ୍ତୁ ଗୋଟେ ଜିନିଷ ଆପଣ ବି ନିଜେ ଅନୁଭବ କରିପାରିବେ, ଯେଉଁ ଲୋକମାନେ ବି ଏ ଜିନିଷ କହିବାକୁ ଚାହୁଁଛନ୍ତି, ସେମାନେ କେବେ ବି ଏଭଳିଆ ଲଙ୍ଗଳା ହେଇନଥିବେ। କାହିଁକିନା ତାଙ୍କୁ ଲଙ୍ଗଳାଟା ଦେଖିବା ପାଇଁ ଭଲ ଲାଗେ, କିନ୍ତୁ ସେ କେବେ ତାଙ୍କ ନିଜ ମା ଭଉଣୀକୁ ଲଙ୍ଗଳା କରିକି ନଚେଇ ପାରିବେ ନା। କିନ୍ତୁ ପର ମା ଭଉଣୀ ଲଙ୍ଗଳା ହେଇ ନାଚିଲେ ସେମାନେ ଭାରି ଆନନ୍ଦ ହେବେ ଆଉ ତାଙ୍କୁ ସମର୍ଥନ କରିବେ, କାହିଁକିନା ସେମାନେ ଲଙ୍ଗଳାଟାକୁ ଦେଖିବାକୁ ପସନ୍ଦ କରନ୍ତି। କିନ୍ତୁ ନା ସେ ଜିନିଷକୁ ଆମକୁ ଦେଖିବାକୁ ପସନ୍ଦ ଅଛି, ନା ଆମେ ଆମ ମା ଭଉଣୀଙ୍କ ଦ୍ୱାରା କରାଇବା ପାଇଁ ଆମକୁ ପସନ୍ଦ ଅଛି। ତେଣୁ ଆଇନ ତ ବହୁତ ବାଟରେ ଅଛି। ସବୁ ଜିନିଷକୁ ଆଇନ ଦ୍ୱାରା ବାନ୍ଧିଲେ ଗୋଟେ ଲୋକ ଯେ ସମାଜରେ ଶୃଙ୍ଖଳିତ ହେଇପାରିବ, ଏଇଟାର କୌଣସି ଗୋଟେ ମାନେ ନାହିଁ।